ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତର ନୂଆଗଡ଼ ସ୍ଥିତ ଶ୍ରୀ ହନୁମାନ ମନ୍ଦିର ପରିସରରେ I Care Hospital Brahmapur, IYA News ଏବଂ ନୂଆଗଡ଼ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଜି ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 40ରୁ ଅଧିକ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିବା ବେଳେ 17 ଜଣଙ୍କୁ ଅସ୍ତ୍ରୋପଚାର ନିମନ୍ତେ ବ୍ରହ୍ମପୁରକୁ ନିଆଯାଇଛି। ଡକ୍ଟର ହରିଶ୍ଚନ୍ଦ୍ର ସାହୁ, ଅଜିତ କୁମାର ବାର୍ତ୍ୟା, ସାଗର ବେହେରା, ନରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିଥିବା ବେଳେ ନୂଆଗଡ଼ ଗ୍ରାମ୍ୟ କମିଟି ସଭାପତି ଗୁରୁବାରୀ ବିଶ୍ୱାଳ, କାଳନ୍ଦୀ ସମାଜକୁଳ ସଭାପତି ନାରାୟଣ ପ୍ରଧାନ, ଶିକ୍ଷକ ନିରାକର ସେଠୀ, କୃଷ୍ଣଚନ୍ଦ୍ର ଭୂୟାଁ, ବିଭୂତି ପ୍ରଧାନ, ଆର୍ତ ବେହେରା, ବିଜୟ ବେହେରା, ବାଉରିଆ ବିଶ୍ୱାଳ ସମେତ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।